ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ମିନି ବ୍ଲଗ୍ଟିଏ। କେଜାଣି ଆଜି କେଉଁ ବେଳ ରାତି ପାହିଛି, ସ୍ୱାମୀ ଆଜି ସକାଳୁ ସକାଳୁ ଉଠି ଧରେଇ ଦେଲେଣି ଆଣି ଚିକେନ୍ ଜରିଟିକୁ। ବୋଧେ ଆଜି ତାଙ୍କର ଚିକେନ୍ ଖାଇବାକୁ ଇଚ୍ଛା ହେଇଛି। ପ୍ରଭାତରେ ଆଜି ବନେଇଥିଲି ରୁଟିକି ସନ୍ତୁଳା, ଯେହେତୁ ଏଇଟା ଦେହ ପାଇଁ ବହୁତ ହିତକର। ପ୍ରଥମ ପ୍ଲେଟ୍ଟି ସ୍ୱାମୀଙ୍କ ହାତକୁ ବଢ଼େଇ ଦେଇଥିଲି। ସେ ବ୍ୟସ୍ତ ହେଉଥିଲେ ଖାଇବା ପାଇଁ। ବ୍ୟସ୍ତତା ଭିତରେ ମୁଁ ଟିକେ ସମୟ ବାହାର କରି ବ୍ରେକଫାଷ୍ଟ କରିନେଇଥିଲି। ବାହାରେ ଟିକେ ବସି ଦେଖୁଥିଲି ଆମ ବାଉଣ୍ଡ୍ରି କାମକୁ, କିନ୍ତୁ ମନଟି ମୋର ଭାରି ଦୁଃଖ ହେଲା। ଏତେ ଖରାରେ ବି ମିସ୍ତ୍ରୀମାନେ କାମ କରିବାକୁ ଆସୁଛନ୍ତି ବୋଲି ତାଙ୍କୁ ମୋର ହୃଦୟରୁ ସମ୍ମାନ। ମଧ୍ୟାହ୍ନ ସମୟ ଉପନୀତ ହୋଇଯାଇଥିବାରୁ ଜଲ୍ଦି ଜଲ୍ଦି ଚିକେନ୍ ଝୋଳଟି ଆରମ୍ଭ କରିଦେଇଥିଲି। ଦ୍ୱିପହର ଖାଇବାଟା ଆଜି ପୁରା ଜମିଗଲା। ଚିକେନ୍ ଝୋଳ ସହିତ ପାମ୍ପଡ଼ ଆଉ ସାଲେଡ଼ର ଯେଉଁ ଯୋଡ଼ି, ଆହା କି ସ୍ୱାଦ, ମଜା ଆସିଗଲା ଖାଇବାରେ। ଖରାବେଳେ ଶୋଇ ଉଠି ସ୍ୱାମୀଙ୍କୁ କହିଥିଲି ଟିକେ ମାର୍କେଟରୁ ଗୋଟେ ସାଧା ପୋଡ଼ି ଆଣିବା ପାଇଁ, କାହିଁକିନା ମୋର ଇଚ୍ଛା ହୋଇଥିଲା ଖାଇବା ପାଇଁ। ତାପରେ ଯାଇ ଝିଅ ସହ ବସି ସନ୍ଧ୍ୟାବେଳେ ଟିକେ ତା ଖେଳନାରେ ଖେଳୁଥିଲି। କେଉଁମାନଙ୍କୁ ଛୁଆମାନଙ୍କ ସହିତ ଖେଳିବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ରାତ୍ରି ଖାଇବାରେ ରୁଟି ସହ ଅଣ୍ଡା ଭୁଜିଆ କରିଥିଲି, ତାକୁ ମୁଁ ମହାଆନନ୍ଦରେ ଖାଇଥିଲି। ଲାଇକ୍ ସେୟାର କରି ଆପଣମାନେ ଯଦି ଟିକେ ସପୋର୍ଟ କରନ୍ତେ, ମନେ ପଳାନ୍ତି ନେକ୍ସଟ ବ୍ଲଗ୍ କରିବାରେ। ଜୟ ଜଗନ୍ନାଥ।